ମନେ ଅଛି, ଯେତେବେଳେ ସେ ଛୋଟଟା ହେଇଥିଲା, ଫାଷ୍ଟ ମୁଁ ତାକୁ ଆଣି ତୁଳି ଏବଂ ରଙ୍ଗ ଦେଇଥିଲି। ପ୍ରଥମ ଥର ପାଇଁ ସେ ଜଗନ୍ନାଥଙ୍କର ଆଖି ବି କରିଥିଲା।
ମୋତେ ସେ ଜଗନ୍ନାଥଙ୍କ ଆର୍ଟ କରେ, ମୋତେ ବହୁତ ଭଲ ଲାଗେ।
ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ଯେମିତି ଆମକୁ ଲାଗେ ଯେ ସେ ଜଗନ୍ନାଥଙ୍କ ସହିତ କଥାବାର୍ତ୍ତା କରୁଛି। ସେ ପାଣି ବି ପିଆଏ ଜଗନ୍ନାଥଙ୍କୁ। ନିଜକୁ ଶୋଷ ଲାଗିଲେ ସେ କହିବ ଯେ, ଠାକୁରଙ୍କୁ ପଚାରିବ ଯେ ତୁମକୁ ଶୋଷ ଲାଗୁଛି କି?
ବହୁତ ୱିକ୍ ହେଇଯାଉଥିଲା। ଆମେ ଡକ୍ଟର ପାଖକୁ ନେଇଥିଲୁ ଟ୍ରିଟମେଣ୍ଟ କରିବା ଲାଗି। ଡକ୍ଟର ଯେତେବେଳେ ଟେଷ୍ଟ ପାଇଁ କହିଲା, ଆମେ ତାକୁ ନେଇକି ଯାଇଥିଲୁ ଟେଷ୍ଟ କରିବା ଲାଗି। ତାର ସୁଗାର ବହୁତ ହାଇ ଆସିଥିଲା।
ଯେଉଁଦିନ ଡାଇବେଟିସ୍ ବୋଲି ଆମେ ଜାଣିଲୁ, ଡକ୍ଟରଙ୍କ ପାଖରେ ମା ବାପ ବହୁତ କାନ୍ଦିଲୁ।
ସେ ତାକୁ ଯେତେବେଳେ 2 ବର୍ଷର ହେଇଥିଲା ସେ ସେତେବେଳେ ତାକୁ ଯେତେବେଳେ ମାନେ ଛୋଟ ଛୋଟ ଆର୍ଟ ଆମକୁ କହେ କରିବା ଲାଗି। ଆମେ କରୁ ଯେଉଁ ଆର୍ଟଟା ତାର ପସନ୍ଦ ହୁଏନି। ସେ ଘରେ କାନ୍ଦିବ। ମାଛ କହେ କରିବା ଲାଗି, ଆମେ ମାଛ ଯଦି କରିଥିବୁ ତାର ସେଇଟା ପସନ୍ଦ ଲାଗେନି। ସିଏ ତାକୁ କାନ୍ଦିବ, ହୁଏତ ସେ କାଗଜଟାକୁ ଚିରିକି ଫୋପାଡ଼ି ଦେବ।
ଅଟା ଗୁଳା ଆଣିଦେବ, ତା ମାମା ଅଟା କରୁଥିବ, ଅଟା ଗୁଳା ଗୋଟେ ଧରି ଆଣିବ, ଧରି ଆଣି କହିବ, ବାବା, ଏଇଟା ଗୋଟେ ସାପ କର। ସେ ସାପ ଯଦି ଠିକ୍ସେ ହେଉନଥିବ, ସେ କାନ୍ଦୁଥିବ, ଏ ସାପ କାହିଁ ଫଣା ଟେକୁନି, ମୁଣ୍ଡ ମାଡ଼ି ହେଇଯାଉଛି।
ତାପରେ ଧୀରେ ଧୀରେ ଆମେ କହିଲୁ ତୁ କର। ତାପରେ ତାକୁ କଲର୍ ଆଣିଦେଲୁ, ସେ ଧୀରେ ଧୀରେ ଡ୍ର କଲା। ଯେତେବେଳେ ଆଙ୍କିଲା ସେ ତା ଦେଖିଲୁ ଭଲ କଲା ବୋଲିକି ଆମେ ତାଙ୍କୁ ସାର୍ଙ୍କୁ ଡାକିକି ତାକୁ ଶିଖାଇବା ପାଇଁ ଛାଡ଼ିଲୁ।
ମୁଁ ଦେଖିଲି ଏତେ ଛୋଟ ପିଲାଟି, କମ୍ ବୟସ, ବହୁତ ଛୋଟ ହେଇଥିଲା। ମୁଁ ଭାବିଲି ଏତେ ଛୋଟ ପିଲାଟି କେମିତି ଆର୍ଟ କରିବ? ତାର ଇଣ୍ଟରେଷ୍ଟ କରିବା ପାଇଁ ମୁଁ ତାକୁ ପ୍ରଥମେ ଗୋଟେ ଶିଖେଇଥିଲି ଲୋଟସ୍ଟେ। ସେ ଆରାମସେ ବହୁତ ବଢ଼ିଆରେ ଆଙ୍କିଥିଲା ଏବଂ କଲର୍ ବି ଦେଇଥିଲା।
ବିଶେଷ କରି ସେ ବହୁତ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ଯେମିତି ଆମକୁ ଲାଗେ ଯେ ସେ ଜଗନ୍ନାଥଙ୍କ ସହିତ କଥାବାର୍ତ୍ତା କରୁଛି। ସେ ପାଣି ବି ପିଆଏ ଜଗନ୍ନାଥଙ୍କୁ। ନିଜକୁ ଶୋଷ ଲାଗିଲେ ସେ କହିବ ଯେ, ଠାକୁରଙ୍କୁ ପଚାରିବ ଯେ ତୁମକୁ ଶୋଷ ଲାଗୁଛି କି? ତାପରେ ଧୀରେ ଧୀରେ ବଡ଼ ହେଲା। ମୋର ମନେ ଅଛି, ଯେତେବେଳେ ସେ ଛୋଟଟା ହେଇଥିଲା, ଫାଷ୍ଟ ମୁଁ ତାକୁ ଆଣି ତୁଳି ଏବଂ ରଙ୍ଗ ଦେଇଥିଲି। ପ୍ରଥମ ଥର ପାଇଁ ସେ ଜଗନ୍ନାଥଙ୍କର ଆଖି ହିଁ କରିଥିଲା।
ତାକୁ ଆମେ କେବେ ଆର୍ଟ କରିବା ପାଇଁ ବସିକି କର ବୋଲିକିରି ଆମେ କେବେ କହୁନା। ସିଏ ପଢ଼ି ସାରିଲା କ୍ଷଣି ସାଙ୍ଗେ ସାଙ୍ଗେ ସିଏ କ'ଣ କରେ, ଆସିକିରି ପେପର୍ ଆଉ ପେନସିଲ୍ ଧରିକିରି ବସିଯାଏ।
ଯେଉଁଦିନ ଡାଇବେଟିସ୍ ବୋଲି ଆମେ ଜାଣିଲୁ, ଡକ୍ଟରଙ୍କ ପାଖରେ ମା ବାପ ବହୁତ କାନ୍ଦିଲୁ। ମୁଁ ସେଦିନ ଜଗନ୍ନାଥଙ୍କୁ ବହୁତ ରାଗିଥିଲି ଏବଂ ପଚାରିଲି ଯେ ଛୋଟବେଳୁ ମୋ ପୁଅ ତୁମକୁ ହିଁ ଭଲ ପାଏ, ସବୁବେଳେ ତୁମରି ଉପରେ ଜଗନ୍ନାଥଙ୍କ କଥା ବୁଝିବ, ଯେଉଁଠିକି ଯିବ ସବୁବେଳେ କହିବ ପତାକା ଦିଅ, ଜଗନ୍ନାଥଙ୍କ ପାଖକୁ ଯିବି। ଆମେ ଭାବିକିରି କ'ଣ କଲୁ ନା, ସବୁବେଳେ ପତାକା ଯେମିତି ହେଲା, ଆମେ ନେଇକି ଜଗନ୍ନାଥଙ୍କ ପାଖରେ ପତାକା ବି ଚଢ଼େଇଥିଲୁ।
ଡକ୍ଟର କହିଲେ ଯେ ତାକୁ ମେଡ଼ିସିନ ନେବାକୁ ପଡ଼ିବ ଡେଲି, ଆଉ ସେ ଏବେ ବି ମେଡ଼ିସିନ ନେଉଛି। ସେତେବେଳେ ଆମେ ଟିକେ ବହୁତ ବ୍ୟସ୍ତ ହୋଇପଡ଼ିଥିଲୁ। ତାପରେ ସେ ନିଜେ ନିଜେ ତାର ସେ ଟାଇମ୍ଟା ସେ ବହୁତ ୱିକ୍ ହେଇଯାଇଥିଲା। ତାପରେ ଧୀରେ ଧୀରେ ସେ ତାର ନିଜେ ନିଜେ ତାର ଆର୍ଟ କରିବା, ପାଠ ପଢ଼ିବା, ଧୀରେ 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 ସେ ଆଡ଼ଜଷ୍ଟ କରିନେଲା।
ମୋ ନଲେଜ ବି ନଥିଲା ଏମିତି ଛୋଟବେଳୁ ଡାଇବେଟିସ୍ ହୁଏ ବୋଲି। କିନ୍ତୁ ଯେଉଁ ଡକ୍ଟରଙ୍କ ପାଖକୁ ଫାଷ୍ଟ ନେଇଥିଲୁ, ଡକ୍ଟର ଖାଡ଼େଙ୍ଗା, ଉତ୍କଳ କେଶର ଖାଡ଼େଙ୍ଗା, ସିଏ କିନ୍ତୁ ଆମକୁ ବହୁତ ସପୋର୍ଟ କରିଥିଲେ।
ଡକ୍ଟର ଆମକୁ ବହୁତ ବୁଝେଇଥିଲେ, କହିଲେ ଏବେ ଏ ଡିଜିଜ୍ ହେଉଛି ଏମିତି, ଆପଣ ବ୍ୟସ୍ତ ହୁଅନ୍ତୁନି, ଧୀରେ ଧୀରେ ଠିକ୍ ହେଇଯିବ।
ଆମକୁ ବହୁତ ଏକ୍ଜାମ୍ପଲ୍ ବି ଦେଇଥିଲେ ଯେ ଅନୁଭବ ମହାନ୍ତିଙ୍କର ଡାଇବେଟିସ୍, he is a type 1 diabetes. Akram, Asim Akram, ସିଏ ବି ଗୋଟେ ଟାଇପ୍ 1 ଡାଇବେଟିସ୍ ପେସେଣ୍ଟ। କିନ୍ତୁ ସେମାନେ ତ ଆଜିକାଲି ଦୁନିଆରେ ସେମାନେ ସର୍ଭାଇଭ୍ କରି ଏତେ ବଡ଼ ବଡ଼ ଇଏ ହେଇଛନ୍ତି। ଇଏ ଦିନେ ନା ଦିନେ ବହୁତ ବଡ଼ ହେବ। ଆପଣ ଭାବନ୍ତୁନି ଯେ ଇଟ୍ ଇଜ୍ ଏଇଟା ଗୋଟେ ଡିଜିଜ୍ ବୋଲି, ଏଇଟା ଲାଇଫ୍ ଲଙ୍ଗ୍ ରହିବ, ଇଏ ହେବ। ହେଇପାରେ ଯେତେବେଳେ ସେ ବଡ଼ ହେଇଯିବ ତାର ଭଲ ହେଇଯାଇପାରେ।
ତଥାପି ବର୍ଷେ ଖଣ୍ଡେ ଟାଇମ୍ ଲାଗିଲା ଆମକୁ ମନକୁ ବୁଝେଇବା ପାଇଁ, ତାକୁ ସେତିକି ଷ୍ଟ୍ରଙ୍ଗ ହେବା ପାଇଁ। ସେ ଟାଇମ୍ଟା ଦେହ ବହୁତ ତାର ଖରାପ ଥିଲା। ଧୀରେ ଧୀରେ ସେ ଆଡ଼ଜଷ୍ଟ ହେଇଗଲା, ଆମେ ବି ଧୀରେ ଧୀରେ ଆଡ଼ଜଷ୍ଟ ହେଇଗଲୁ, ମନକୁ ବୁଝେଇଲୁ ହଁ ଆଗକୁ କିଛି କରିବାର ଅଛି। ସବୁବେଳେ ସେଇଆ ଭାବି ରହିଲେ ମଣିଷ ଆଗକୁ ବଢ଼ିବନି, ଆଉ ଆମେ ବାପା ମା ହିସାବରେ ଯେତେ ଦୁଃଖୀ ରହିବୁ, ସିଏ ସେତିକି ମେଣ୍ଟାଲି ପ୍ରେସରରେ ରହିବ।
ମୁଁ ସୁଗାର ଅଛି, ମୋତେ କିଛି ଫରକ ପଡ଼େ ନା। ଆଉ ମୁଁ ଭାବେ କି ସମସ୍ତେ ନର୍ମାଲ, ଆଉ ମୋର ସୁଗାର ଅଛି, ମୁଁ ସମସ୍ତଙ୍କ ଭିତରୁ କିଛି ସ୍ପେସିଆଲ। ଆଉ ମୁଁ ସେଇଟାକୁ ନେଗେଟିଭ୍ ୱେରେ ନିଏନି, ମୁଁ ତାକୁ ପଜିଟିଭ୍ ୱେରେ ନିଏ।
କି ତାର ଗୋଟେ କିଛି ରୁଲ୍ ରେଗୁଲେସନ୍ ଅଛି, ତମେ ଏତିକି ଟାଇମ୍ ଗ୍ୟାପ୍ରେ ଖାଇବ, ମେଡ଼ିସିନ ଏତିକି ବେଳେ ଖାଇବ, ଇନ୍ସୁଲିନ୍ ଏତିକି ବେଳେ ନେବ, ଯାହା ଯାହା ବି ଅଛି ସେଟାକୁ କେମିତି ମେଣ୍ଟେନ୍ କର ଏବଂ ସେଗୁଡ଼ା ତମ ଲାଇଫ୍ ସହିତ ମିଶି ଯାଇଛି ନା ସେଗୁଡ଼ା ଭାବ ଯେ କ'ଣ ଗୋଟେ?
ନାଇଁ, ସେଗୁଡ଼ା ମୁଁ କିଛି ଭାବେନି, କାହିଁକି ନା ଅଧିକା ଭାବିଲେ ତୁମେ କିଛି କରିପାରିବନି। ଆଉ ଯାହା ହେଉଛି ହଉ, ତୁମକୁ କରିକି ଆଗକୁ ବଢ଼ିବାର ଅଛି।
ତା ମୁହଁକୁ ଚାହିଁ ଆମେ ସବୁ ଭୁଲିଗଲୁ। ଧୀରେ ଧୀରେ ତାକୁ ବି ଆମେ ଧୀରେ ଧୀରେ ସ୍କୁଲ ପଠେଇବା ଆଉ ତାର ଆର୍ଟ କରିବା, କମ୍ପିଟିସନ୍ ନେବା, ଆମେ ସବୁ ଜିନିଷ ତାକୁ କୋଅପରେଟ୍ କଲୁ ଆଉ ସେ ଆଗକୁ ବଢ଼ି ଚାଲିଲା।
ଗୋଟେ ଥର ବି ସୁଗାର ବଢ଼ିଯାଇଥିଲା, କ୍ଲାସ୍ ଚାଲିଥିଲା, କିନ୍ତୁ ମୁଁ ବି ଭାଙ୍ଗି ପଡ଼ିଥିଲି, ଛୋଟ ପିଲାଟି ଏତେ ସୁଗାର କେମିତି ହେଲା। ତାକୁ ବି ତଥାପି ସେଥିରେ ତାର ଦୃଢ଼ ମୂଳ ଏତେ ଥିଲା ଯେ ସେ ବହୁତ ଇଚ୍ଛା, ତାର ଇଣ୍ଟରେଷ୍ଟ ଗୋଟେ ଥିଲା ଆର୍ଟ ଶିଖିବା ପାଇଁ।
ଷ୍ଟାଣ୍ଡାର୍ଡ଼ ୱାନ୍ରୁ ସେ କମ୍ପିଟିସନ୍ ବହୁତ ଯାଇଛି। ଆମେ ଦୁଇ ଜଣ ଯାକ ତା ସାଙ୍ଗରେ ଯାଉ, ପୁରା ଗୋଟେ ଦିନ ପୁରା ଆମର ଟାଇମ୍ ପାସ୍ ହେଇଯାଏ। ସେ ବହୁତ ବି ଇଣ୍ଟରେଷ୍ଟ ଦିଏ, ଗୋଟେ ଦିନକୁ ପ୍ରାୟ 2ଟା 3ଟା କମ୍ପିଟିସନ୍ ବି ତା ଇଣ୍ଟରେଷ୍ଟରେ ସେ ଯାଏ। ଆମେ ମନା କରୁଥିବୁ, ନାଇଁ ଥାଉ ସେତିକି କର, ନା ନାଇଁ ମୋର ଆଉ ଗୋଟେ କମ୍ପିଟିସନ୍ ଅଛି ମୁଁ ଯିବି। ସେ ବହୁତ ଇଣ୍ଟରେଷ୍ଟ ଦିଏ।
ଯେତେ କଷ୍ଟ ପଡ଼େ ମୁଁ କେବେ କୁହନି ଯେ ଆଜି ବାପା ମୋତେ କଷ୍ଟ ହେଲାଣି, ଆଜି ଗୋଟେ ନାହିଁ ଦୁଇଟା ନାହିଁ। ସିଏ ବି ସେ ଇଣ୍ଟରେଷ୍ଟ ନେଇ କରୁଛି, ସେଇଟା ହେଲା ମେନ୍ କଥା। ତା ଇଣ୍ଟରେଷ୍ଟ ଆଗରେ ଆମେ ମୁଁ ହେଲି କି ତା ମା ହେଲା, କେବେ ଆମ କଷ୍ଟଟା ଆମେ ତାକୁ କେବେ ଜଣାଉନା ଯେ ଆମକୁ କଷ୍ଟ ହେଲାଣି ଆମେ ଘରକୁ ପଳେଇବା, ଆଜି କରିବାନି।
ମୁଁ ଛୋଟବେଳ ଆର୍ଟରେ ସାର୍ ମୋତେ ଦେଇଥିବେ ମ୍ୟାଙ୍ଗୋ କି ଆପଲ୍ କରିବାକୁ, ମୋ ସାଇଡ଼୍ରେ ଯେଉଁ ବଡ଼ ଭାଇ ଦିଦିମାନେ ବସିଥିବେ, ସିଏ ସବୁ ଟପିକ୍ ବେସିସ୍ ଆର୍ଟ କରୁଥିବେ, କ୍ୟାନଭାସ୍ ପେଣ୍ଟିଂ କରୁଥିବେ। ମୁଁ ତାଙ୍କ ଆର୍ଟକୁ ଦେଖୁଥିବି, ମୁଁ ଆର୍ଟ କରୁନଥିବି। ମୋର ତାପରେ ମୋର ବଡ଼ ବଡ଼ ପେଣ୍ଟିଂ କରିବାକୁ ବହୁତ ଇଚ୍ଛା।
ଏଇ କଲର୍ ସାଙ୍ଗରେ ଏଇ କଲର୍ କମ୍ବିନେସନ୍ ନେବ, କେମିତି ସେଇଟା ଜଜ୍ କର, କେମିତି ଜାଣିପାର?
ସେଇଟା ମାଇଣ୍ଡରେ ଆସିଯାଇଥାଏ, କାହିଁକି ନା ଯେତେ ଆର୍ଟ କର, ତୁମେ ଯଦି କଲର୍ର କମ୍ବିନେସନ୍ ଜାଣିନଥିବ, ଧର ହଠାତ୍ ତୁମକୁ ଗୋଟେ ପେଣ୍ଟିଂରେ ଗୋଟେ କଲର୍ ତୁମ ପାଖରେ ନାହିଁ, ଏମିତିକି ନାହିଁ କି ସବୁ କଲର୍ ଆସୁଛି, ସବୁ କଲର୍ ଆସୁନି, ନିଜେ ବି କେଉଁ କଲର୍ ମିକ୍ସ କରିକି ତିଆରି କରିବାକୁ ପଡ଼େ। ତେଣୁ ମୁଁ ବହୁତ ସାରା ପେଣ୍ଟିଂ ଅଛି ମୋ ପାଖରେ, କଲର୍ ଥାଇକି ବି ମୁଁ ମିକ୍ସ କରିକି କଲର୍ କରିକି କରେ, କାହିଁକିନା ସେଇଟା ମାନେ ତୁମେ ନିଜେ କଲର୍ ତିଆରି କରିବ, ତୁମେ ଜାଣିବ କି କେମିତି କଲର୍ଟାକୁ କେମିତି ମିକ୍ସ କଲେ କେଉଁ କଲର୍ ବାହାରୁଛି।
ତାଙ୍କୁ ଗୋଟେ ମୁଁ ଛୋଟଟେ ମହୁମାଛି ବିଷୟରେ ଗୋଟେ ଦେଇକି ଏନର୍ଜି କେମିତି କଲେକ୍ସନ୍ କରିକି ଆମେ ବହୁତ ଏନର୍ଜି ଆମକୁ ସଂଗ୍ରହ କରିପାରିବା, କିନ୍ତୁ ମହୁମାଛିଟା କେମିତି ବିଭିନ୍ନ ଫୁଲରୁ ମହୁ ସଂଗ୍ରହ, ରସ ସଂଗ୍ରହ କରିକି ମହୁ କରିପାରୁଛି, ସେଇ ଟାଇପ୍ର ସିଏ କରୁଥିଲା। ଆଉ ସେଦିନ ବି କମ୍ପିଟିସନ୍ ଯାଇଥିଲା, ସକାଳେ ଯାଇଥିଲା, ସନ୍ଧ୍ୟାବେଳକୁ ରେଜଲ୍ଟ ବାହାରିଲା। ମୁଁ ଦେଖିଲା ସେ ଓଡ଼ିଶାରେ ସିଏ ବିଭିନ୍ନ ସ୍କୁଲରୁ ଆର୍ଟ କମ୍ପିଟିସନ୍ ପିଲା ଆସିକି ସିଏ ବି ସେଇଥିରେ ଫାଷ୍ଟ ପ୍ରାଇଜ୍ ପାଇଥିଲା। ସିଏ ପ୍ରଥମେ ମୋତେ ବି ଜଣାଇଥିଲେ, କହିଲେ ସାର୍ ମୋ ପୁଅ ଏନର୍ଜିରେ ଫାଷ୍ଟ ପ୍ରାଇଜ୍ ପାଇଛି। ମୋତେ ବି ବହୁତ ଖୁସି ଲାଗିଥିଲା।
ପ୍ରାୟତଃ ସେ ଲୋକ ସମ୍ପର୍କ ଭବନରେ ବହୁତ ଆୱାର୍ଡ଼ ପାଇଛି। ଆଉ କ୍ୟାମଲିନ୍ କମ୍ପିଟିସନ୍ ଇଷ୍ଟର୍ଣ୍ଣ ଜୋନ୍ରେ ସେକେଣ୍ଡ ହେଇଥିଲା। ତାପରେ ଗଲା ବର୍ଷ NTPCରେ ଷ୍ଟେଟ୍ ଲେବୁଲରୁ ସିଲେକ୍ଟ ହେଇକି ଯାଇଥିଲା ନ୍ୟାସନାଲ୍ ଲେବୁଲକୁ।
ମୁଁ ତ ବହୁତ ଖୁସି, କାରଣ ଏ ଏଜ୍ରେ ବର୍ତ୍ତମାନ ସେ ଯେଉଁ ଫଟୋଚିତ୍ର କରୁଛି, ବହୁତ ଛୋଟ ଛୋଟ କାମ, ତୁଳିରେ ଆଙ୍କିବା ବି କଷ୍ଟ ବହୁତ, କିନ୍ତୁ ସେ କରିପାରୁଛି। ସେଥିପାଇଁ ବହୁତ କଷ୍ଟ, ବହୁତ ଖୁସି ଲାଗୁଛି ଏବଂ ଗର୍ବ ବି ଲାଗୁଛି, ଯାହା ହଉ ମୋ ପୁଅ ଏମିତି କରିପାରୁଛି।
ଏଇଟା ମୁଁ କୃଷ୍ଣ ଲୀଳା କରୁଛି। ଆ ଦେହରେ 8ଟା କୃଷ୍ଣ ଅସୁରଙ୍କୁ ମାରିଥିଲେ। ସେଇ 8ଟା ଅସୁରଙ୍କୁ ମୁଁ ଗୋଟେ ଫୁଲ ଭିତରେ ମାନେ ତାକୁ ରଖିକି ତା 8ଟା ଅସୁରଙ୍କୁ କୃଷ୍ଣ ମାରିଥିବେ, ମୁଁ ସେଇଟା କରିଛି।
ଆର ଟାର୍ଗେଟ କ'ଣ ଅଛି?
ଆର ଟାର୍ଗେଟ ଅଛି ଆଉ 4 ଦିନ 5 ଦିନ ଭିତରେ ସରିବ।
ତମ ପେଣ୍ଟିଂ ଗୋଟେ ପଟ୍ଟଚିତ୍ର ପାଇଁ କେତେ ଟାଇମ୍ ଦିଅ ଦିନକୁ ଆଣ୍ଡ କେତେ ଦିନରେ ସାରିପାର? ବଡ଼ ପଟ୍ଟଚିତ୍ର ହେଲେ, ଯେହେତୁ ତୁମେ କହିଲ ଯୋଉଟା ତମ ଫେଭରେଟ୍, ସେଇଟା କେତେ ଦିନ ଲାଗିଥିଲା?
ସେଇଟା ମୋତେ 6 ମାସ ଲାଗିଥିଲା। ଆଉ ମୋର ଏଇ ସାଇଜ୍ର ପଟ୍ଟଚିତ୍ର ମୋ ମୁଡ଼୍ ଅନୁସାରେ ମୁଁ 2 ଦିନ 3 ଦିନରେ ସାରିଦେବି।
ତମ ପଟ୍ଟଚିତ୍ର ଦେଖି କେବେ କେହି କେବେ କହିନାହାନ୍ତି ଯେ ୟାର ପ୍ରାଇସିଂ କ'ଣ, ଆମେ କିଣିବୁ?
କହିଛନ୍ତି, କିନ୍ତୁ ମୁଁ ଚାହୁଁଛି ମୋ ଆର୍ଟ ମୁଁ ବିକ୍ରି କରିବିନି, କାହିଁକିନା ମୋର ଶିଖିବାର ଅଛି, ଏବେ ଶିଖିବାର ଅଛି। ତେଣୁ ମୁଁ ଯଦି ହେଲା ବିକ୍ରି କରିଦେବି, ତାହେଲେ ଯିଏ ପ୍ରଫେସନାଲ୍ ଆର୍ଟିଷ୍ଟ ସେମାନେ ବିକ୍ରି କରନ୍ତି। ମୁଁ ଏଲାଙ୍କେ ଶିଖୁଛି, ତେଣୁ ଯିଏ ମୋତେ ମାଗେ ମୁଁ ତାକୁ ସେମିତି ଦେଇଦିଏ। ମୁଁ କହେ ନେଇଯାଅ, ମୁଁ ପଇସା ରଖିବି।
ଏ ଗୋଟେ ସିନେରୀ ଭଳି ଏମିତି କରିଛି, ଛୋଟିଆଟା ହେଇଥିଲା କରିଛି ୟାକୁ। ଏଇଟା ବହୁତ ଛୋଟ ହେଇଥିଲା, ଏଇଟା ଫ୍ରୁଟ୍ ବାସ୍କେଟ୍ ନିଜେ କରିଛି। ଏଇଟା ଭୁବନେଶ୍ୱର ସହର ଉପରେ ଗୋଟେ କରିଛି। ଏଇଟା ନିଜେ ନିଜର ପୋର୍ଟ୍ରେଟ୍ ଗୋଟେ କରିଛି, ଆଙ୍କିଛି। ଏଇଟା କୋଭିଡ଼ ଟାଇମ୍ରେ, ଏବେ କୋଭିଡ଼ ଟାଇମ୍ରେ ନିଜେ ବସି ସ୍କେଚ୍ ପେନସିଲ୍ରେ ଏଇଟା ତାର ନିଜେ ନିଜେ ବସି କରିଛି। ଇଏ ଆର୍ଟ ତାର ସିନେରୀ କରିଛି ନିଜେ, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ନିଜର କରିକିରି ସେ ତାର ସେଥିରେ ଡାଉନଲୋଡ଼୍ କରେ। ଇଏ ଗୋଟେ ମଡ଼ର୍ଣ୍ଣ ଆର୍ଟ ଗଣେଶଙ୍କର କରିଛି ତାର ନିଜେ ନିଜେ ନିଜ ଆଇଡ଼ିଆରେ। ଏଇଟା ନିଜେ ଗୋଟେ କ'ଣ ଫିଙ୍ଗର ଭଳି କରିକିରି ତାର ନିଜେ ପେନସିଲ୍ ସେଡ଼ିଂରେ ଏଇଟା ଗୋଟେ କରିଛି ସେ। ଏଇଟା କୋଭିଡ଼ ଉପରେ ନିଜେ ତା ନିଜ ଆଇଡ଼ିଆରେ, ଓନ୍ ଆଇଡ଼ିଆରେ ଗୋଟେ କରିଥିଲା କୋଭିଡ଼ ଉପରେ। ଏଇଟା ଗୋଟେ ପେନସିଲ୍ରେ କୋଣାର୍କ ଚକ୍ର ନିଜେ କରିଛି, ତାର ନିଜ ଇଏରେ ପେନସିଲ୍ରେ କରିଛି। ଏଇଟା ଗୋଟେ ତା ସାଙ୍ଗର ପୋର୍ଟ୍ରେଟ୍ ନିଜେ କରିଛି। ତା ସାଙ୍ଗ ତାକୁ କହିଥିଲା କୋଭିଡ଼ ଟାଇମ୍ରେ କରିବାକୁ, ସେ କରିଥିଲା। ଏଇଟା ସେମିତି ନିଜେ ଗୋଟେ ତା ନିଜ ଆଇଡ଼ିଆରୁ ନିଜେ ଗୋଟେ କରିଛି, ହାତ ଦେହରେ ସବୁ ଫୁଲ।
ଏଇଟା ଦୁର୍ଗା ପୂଜା ବେଳେ କରିଥିଲା, ଦୁର୍ଗାଙ୍କର ମୁହଁ ଗୋଟେ। ଏଇଟା ଗୋଟେ ସେ କ'ଣ ଆମେରିକାନ ଫୁଟବଲ ଗୋଟେ ମଡ଼ର୍ଣ୍ଣ ଆର୍ଟ କରିକି ତାର ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେ କ'ଣ ଡାଉନଲୋଡ଼ କରିକି ତାର ପଠେଇଥିଲା। ଆ ଦେହରେ ସାର୍ ବି, ସାର୍ଙ୍କ ପାଖରେ ସାର୍ ବସେଇ ତାକୁ କିଛି ଆଇଡ଼ିଆ ଦେଇଥିଲେ, ସେ ତାର କରିଥିଲା ଏ ଆଇଡ଼ିଆ ଆର୍ଟଟା। ଏଇଟା ମଡ଼ର୍ଣ୍ଣ ଆର୍ଟ ଗୋଟେ କରିଛି, ତାର କାନଭାସ୍ ପେଣ୍ଟିଂ ମଡ଼ର୍ଣ୍ଣ ଆର୍ଟ କରିଛି। ଇଏ ଗୋଟେ ସେମିତି କ'ଣ ସିନେରୀଟା କରିକିରି ପକେଇଛି। ଏଇଟା ମୟୂର ଗୋଟେ ପିକକ୍ ଗୋଟେ କରିଛି। ଏଇଟା ସିନେରୀ ଗୋଟେ ସେମିତି ତାର ନିଜ ଆଇଡ଼ିଆରେ ତାର କରିଛି। ଏଇଟା କୋଣାର୍କ ମନ୍ଦିର ପଟ୍ଟଚିତ୍ର ଗଣେଶଙ୍କର ସେ କରିଛି। ଏଇଟା ଏ କେତେଥର ହେଉଛି, କେତେଥର ଫାଇନାଲ୍ ହେଉଛି, ପୁଣି ତା ଦେହରେ କ'ଣ ମନକୁ ଯଦି ପାଉନି, ପୁଣି ତା ଦେହରେ କ'ଣ ଅଙ୍କା ହେଉଛି, ପୁଣି ତାକୁ ରଖାହେଉଛି।
ତମେ ଗୋଟେ ମନେକର ମତେ ଦେଖିଲ ତ ତମେ ଭାବିବ ଯେ ମୁଁ ଏଇ ଲୋକଟାର ପେଣ୍ଟିଂ କରିବି, ଯାହା ବି କରିବି, କେମିତି ମନେ ରଖ ସେଇଟା? କେମିତି ଭାବ ଯେ ହଁ, ତା ମୋର ଯେମିତି ଏଠି ଗୋଟେ କଲର ଅଛି, କ'ଣ ଗୋଟେ ଅଛନ୍ତି, କେମିତି ସେଇଟା କେମିତି ମେମୋରାଇଜ କର, କେମିତି ମନେ ରଖ ଗୋଟେ ଇମେଜକୁ, କେମିତି ମେମୋରାଇଜ କର?
ମୁଁ ଜଣଙ୍କୁ ଦେଖିଦିଏ ଆଉ ଜଣଙ୍କୁ ଗୋଟେ ଜିନିଷ କହିବ କି ଗୋଟେ ମାଛ ପାଣି ଦେହରେ ବୁଲୁଛି, ସେ ସାଙ୍ଗେ ସାଙ୍ଗେ ସେ ମାଛଟାକୁ ଭାବିଦେବ କି ସେ ପାଣି ଭିତରେ ବୁଲୁଛି। ଆଉ ମୁଁ ସେଇ ଜିନିଷଟା କରେ, ସେ ଭାବିଦେଲା ସିଏ ଆଉ ତା ମାଇଣ୍ଡରେ ରଖିପାରେ ନା। ମୁଁ କ'ଣ କରେ ନା, ମୋତେ ଯଦି କହିବ ତୁ ଗୋଟେ ମାଛ ପାଣିରେ ବୁଲୁଛି, ମୋତେ ଡିଟୋ ଫଟୋ ଭଳିଆ ଦରକାର ମୋତେ ପେଣ୍ଟିଂ, ତାହେଲେ ମୁଁ ଯେଉଁ ଭାବେ ଯେଉଁ ପିକ୍ଚରଟା ମାଛ ପାଣିରେ ବୁଲୁଛି, ମୁଁ ସେ ପିକ୍ଚରଟାକୁ ସେଇଠି ପଜ୍ କରିକି ତା ଡିଟେଲ୍ସ ଦେଖେ, ତା ସେଇ ପିକ୍ଚରଟାକୁ ମୋ ମାଇଣ୍ଡରେ ଅଧିକା ଥର ଆଣିକି ତାକୁ କରେ।
ଫଟୋଗ୍ରାଫି ତମର ପସନ୍ଦ ନା ନାହିଁ?
ଫଟୋଗ୍ରାଫି ପସନ୍ଦ। ଆଉ ମୁଁ ଫଟୋଗ୍ରାଫି ମାନେ ମୁଁ କେବେ କରିନି, ମାନେ ସ୍ପଟ୍ ଉପରେ ଯାଇକି, ବଟ୍ ଏମିତି କାହା ଫଟୋ ଉଠେଇବାର ହେଲା ମୁଁ ବିଭିନ୍ନ ପୋଜ୍ରୁ ଉଠେଇ ଦିଏ। ମୋତେ କୁହନ୍ତି ତୁ ଫଟୋ ଉଠା, କାହିଁକିନା ତୁ ଭଲ ଫଟୋ ଉଠଉଛୁ।
ଆମେ ଦେଖିଲୁ ତମ ବାପା ଦେଖାଉଥିଲେ ଗୋଟେ ତମ ନିଜର ପୋର୍ଟ୍ରେଟ୍ ଗୋଟେ, ଏଟା କେମିତି କଲ?
ସେଇଟା ମୁଁ ନିଜ ପୋର୍ଟ୍ରେଟ୍ ମୁଁ ନିଜେ ଗୋଟେ ଫଟୋରୁ ଦେଖିକି କଲି, କିନ୍ତୁ ସେଇଟା ସେ ଫଟୋ ଭଳିଆ ହେଲାନି, କାହିଁକିନା ଯେଉଁ ତୁମେ ନିଜକୁ ଯେତେ ଥର ମିରରରେ ଦେଖ, ତୁମ ସେପ୍ଟା ଯେମିତିଆ ସେ ଛାଁକୁ ଛାଁ ସେମିତି ହେଇଯାଏ ମୋର। ଆଉ ମୋର ପୋର୍ଟ୍ରେଟ୍ ଯାହାର ବି ଥାଏ ମୁଁ ଫଟୋ ଦେଖିକି କରେ, କିନ୍ତୁ ସେ ଆକ୍ଚୁଆଲିରେ ସେ ଯେମିତି ବି ପୋଜ୍ କରିଥାନ୍ତୁ ସେ ସେଇ ପୋଜ୍ରେ ଥିବେ, ସେ ଯେମିତି ମାନେ ସେ ଆକ୍ଚୁଆଲି ଯେମିତି ମୁଁ ସେମିତି କରେ। ଏଗୁଡ଼ା ସବୁ ମୁଁ ଡିଫରେଣ୍ଟ ଡିଫରେଣ୍ଟ କମ୍ପିଟିସନରେ ପାଇଛି, ଆଉ ମୋର ମନେ ନାହିଁ କେଉଁଥିରେ ସବୁ ପାଇଛି। ଆଉ ଏଗୁଡ଼ା ସବୁ ମୁଁ କରିଛି, ଆଉ ଏଗୁଡ଼ା ବି ସବୁ ମୁଁ କରିଛି। ଆଉ ଏଇଟା ମୋର ହେଉଛି ଫେଭରାଇଟ୍ ପେଣ୍ଟିଂ। ଆଉ ଆ ଦେହରେ ଦଶ ଅବତାର ହେଇଛି ଆଉ କୃଷ୍ଣ ଲୀଳା ମିଡ଼ିଲରେ ହେଇଛି। ଆଉ ଏଠି କୃଷ୍ଣଙ୍କର ଏଠି ମାନେ ପଥରରେ ସିଂହାସନ ଭଳିଆ ହେଇଛି। ଆଉ ଏଠି ଜଣେ ଚାମର ବୁଲଉଛି, ଏଠି ଜଣେ ଛତା ଧରିଛି, ଆଉ ଏଠି ଜଣେ ଯେଉଁ ପଙ୍ଖା ବୁଲଉଛି। ଆଉ ଏଠି ସାଇଡ଼ରେ ସବୁ ଦଶ ଅବତାର ହେଇଛନ୍ତି, ଆଉ ଏକଡ଼େ ବି ଦଶ ଅବତାର ହେଇଛନ୍ତି।
ଏଇଟା କାହିଁକି ତମର ଫେଭରେଟ୍ ଆଉ କେତେ ଦିନ ଲାଗିଥିଲା କରିବା ପାଇଁ?
ଏଇଟା ମୋତେ 6 ମାସ ଲାଗିଥିଲା କରିବାକୁ।
ଆଉ ଫେଭରେଟ୍ କ'ଣ ପାଇଁ?
ଫେଭରାଇଟ୍ କାହିଁକିନା ଆ ଦେହରେ ବହୁତ ଡିଟେଲ୍ ୱାର୍କ ହେଇଛି, ଆଉ ଡିଟେଲ୍ ୱାର୍କ ହେଇଛି, ତେଣୁ ଏଇଟା ବହୁତ ବଡ଼ଟା ବି ମୋତେ ବହୁତ ସେଥିପାଇଁ ଭଲ ଲାଗେ।
ଆଉ ସେ ପେଣ୍ଟିଂ ଗୁଡ଼ା କେବେ କରିଥିଲ, କ'ଣ କ'ଣ ସେଗୁଡ଼ା ସବୁ?
ଏଇଟା ମୁଁ କରିଥିଲି 5 କ୍ଲାସ୍ରେ, ଆଉ ଏଇଟା ମୁଁ କରିଛି 6 କ୍ଲାସ୍ରେ, ଆଉ ସେଇଟା ମୁଁ 1 କ୍ଲାସ୍ରେ କରିଥିଲି। ଏଇଟା ମୁଁ ଗୋଟେ ଏକ୍ଜିବିସନ୍ରୁ କିଣିକି ଆଣିଥିଲି, ତାପରେ ମୁଁ ଆ ଦେହରେ ସବୁ ପଟ୍ଟଚିତ୍ର କରିଛି। ଏଇଟା ମୁଁ ମୋବାଇଲ କଭରରେ କରିଛି। ଏଇଟା ମୁଁ ଗୋଟେ ଦିନ ଭିତରେ ସାରିଥିଲି।
ଏଇଟା କାହା ମୋବାଇଲ?
ଏଇଟା ମୋ ମମିଙ୍କର ମୋବାଇଲଙ୍କର କଭର।
ମମି ଏଇଟା ୟୁଜ୍ କରନ୍ତି?
ନା, ଏଇଟା କରନ୍ତିନି, ଏଇଟା ପୁରା ନୂଆ ଥିଲା, ମୁଁ ଏଇଟା କରିଦେଇଛି।
ଏଇଟା କେତେ ଖୁସି ହେଲେ ମମି ନା ରାଗିଲେ, କହିଲେ ମୋ ମୋବାଇଲ କଭର କାହିଁ ଖରାପ କଲୁ?
ନାଇଁ, ମୁଁ ମମିଙ୍କୁ କହିନଥିଲି, ମମି କହିଲେ ହଁ ବଢ଼ିଆ ହେଲା କରିଦେଲୁ। ଏଇଟା ହେଉଛି ପ୍ଲେଟ୍ଟା, ଏଇଟା ଖରାପ ହେଇଯାଇଥିଲା, ତାକୁ ମୁଁ ଆ ଦେହରେ ପଟ୍ଟଚିତ୍ର କରିଛି ସରସ୍ୱତୀଙ୍କର। ଏଇଟା ମାସ୍କରେ ମୁଁ ଘୋଡ଼ାର ଇଏ କରିଛି, ଦୁଇପଟେ ସେମ୍ ସେମ୍।
କିନ୍ତୁ ଏତେ କମ୍ ଏଜ୍ରୁ କେହି କରିନଥିଲେ।
କିନ୍ତୁ ପରଫେକ୍ଟ ଏତେ ଲାଇନ୍ କରିବାଟା, ପଟ୍ଟଚିତ୍ରରେ ଏତେ ସରୁ ଲାଇନ୍ ପୁରା ତୀକ୍ଷ୍ଣ ଭାବରେ କରିବା, ମୋ ଗୁରୁ ବିନୋଦ ମହାରଣାଙ୍କ ଲାଇନ୍ ସହିତ ମୋ ଲାଇନ୍ ବି ପ୍ରାୟ ମିଶିଯାଏ, କିନ୍ତୁ ମୋ ଲାଇନ୍ ସହିତ ସୋମେଶ୍ୱର ବି ଲାଇନ୍ ବହୁତ ମିଶିଯାଏ। ମୋତେ ସେଇଠି ବହୁତ ଭଲ ଲାଗିଲା। ଏତେ କମ୍ ଏଜ୍ରେ ମୋ ଲାଇନ୍ ସହିତ ମିଶିବ, ପଟ୍ଟଚିତ୍ର କରିବ ବୋଲି ମୁଁ ବିଶ୍ୱାସ କରିପାରିନଥିଲି। ଯାହା ହଉ, ଆଜି ସେ ପଟ୍ଟଚିତ୍ର କରିକି ଏତେ ଗୁଡ଼ିଏ ଅନୁଷ୍ଠାନରୁ ବି ପଟ୍ଟଚିତ୍ରରୁ ବହୁତ ପାଇଛି ବି ପ୍ରାଇଜ୍।
ତମକୁ ଯଦି ଆର୍ଟ କରିବାକୁ ମନା କରିଦିଆଯିବ, ତାହେଲେ ତମେ କ'ଣ କରିବ?
ତାହେଲେ ମୁଁ କିଛି କରିପାରିବିନି, ଆଉ ମୁଁ ପଢ଼ି ବି ପାରିବିନି, ଆଉ ମୁଁ କିଛି କରିପାରିବିନି ଆର୍ଟ ନ କଲେ। ମୋ ବ୍ରେନ୍ କାମ କରେନି।